ରାଧାଗୋବିନ୍ଦ ଷ୍ଟାର ଲକି ଡ୍ର, ଗ୍ରାହକ ଜିତିଲେ କାର ସହ ଅନେକ ସାନ୍ତ୍ୱନାମୂଳକ ପୁରସ୍କାର। ରାଧା ଗୋବିନ୍ଦ କୌନ ବନେଗା ଲକ୍ଷପତି ଲକି ଡ୍ର ଅନୁଷ୍ଠିତ ହୋଇଛି। ସାରା ରାଜ୍ୟରେ କ୍ରିଷ୍ଣା ଡାଇମଣ୍ଡ ତରଫରୁ ଗତବର୍ଷ ସେପ୍ଟେମ୍ବର 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଗ୍ରାହକମାନଙ୍କ ପାଇଁ କ୍ରିଷ୍ଣା ଡାଇମଣ୍ଡ 20,000 ଟଙ୍କାର ଡାଇମଣ୍ଡ କିଣିଲେ ଏକ ଲକି ଡ୍ର କୁପନ ମିଳୁଥିଲା। ଅନେକ ଗ୍ରାହକ ଏହି ଲକି ଡ୍ର କୁପନରେ ଅଂଶଗ୍ରହଣ କରିଥିବା ବେଳେ କିଛି ଦିନ ପୂର୍ବେ ଭୁବନେଶ୍ୱର ସ୍ଥିତ ସ୍ୱସ୍ତି ପ୍ରିମିୟମରେ କ୍ରିଷ୍ଣା ଡାଇମଣ୍ଡ ଚେୟାରମ୍ୟାନଙ୍କ ସହ ଅନ୍ୟ ଅତିଥିଙ୍କ ଉପସ୍ଥିତିରେ ଲକି ଡ୍ର କୁପନ ଉଠାଣ କାର୍ଯ୍ୟକ୍ରମ ହୋଇଥିଲା। ସେଥିରେ ପୁରୀ ଜିଲ୍ଲା କାକଟପୁର ସ୍ଥିତ ରାଧାଗୋବିନ୍ଦ ଜୁଏଲାରୀ ଗ୍ରାହକ ସବ୍ୟସାଚୀ ଦୀକ୍ଷିତଙ୍କ କାର ଉଠିଥିଲା, ଯାହାକୁ ନେଇ କାକଟପୁରରେ ରବିବାର ସନ୍ଧ୍ୟାରେ ରାଧା ଗୋବିନ୍ଦ ଜୁଏଲାରୀ ଓ କ୍ରିଷ୍ଣା ଡାଇମଣ୍ଡଙ୍କ ମିଳିତ ଉଦ୍ୟମରେ ଅତିଥି ଭାବେ କାକଟପୁର ଥାନାଧିକାରୀ ଉମେଶ କୁମାର ସାହୁ, କ୍ରିଷ୍ଣା ଡାଇମଣ୍ଡ ରାଜ୍ୟ ମୁଖ୍ୟ ପରିଚାଳକ ଅଭିଜିତ ମହାନ୍ତି, ରାଧାଗୋବିନ୍ଦ ଜୁଏଲାରୀ ଚେୟାରମ୍ୟାନ ଶ୍ରୀଧର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନିଜ ଅଭିଭାଷଣରେ ଶ୍ରୀଧର ସାହୁ କହିଥିଲେ, ରାଧାଗୋବିନ୍ଦ ଜୁଏଲାରୀ ସଦାସର୍ବଦା ଯେପରି ଶୁଦ୍ଧ ସୁନା, ସ୍ୱଚ୍ଛ ରିହାତି ପାଇଁ ଜଣାଶୁଣା, ଠିକ୍ ସେହିପରି ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ସର୍ବଦା ଯତ୍ନବାନ।
ଆକ୍ଚୁଆଲି ଆମେ ତ ପ୍ରତି ସମୟରେ ଆମ ଗାଁ ଗହଳି ଅଞ୍ଚଳରେ ଡାଇମଣ୍ଡକୁ କେହି ପସନ୍ଦ କରୁନଥିଲେ ବା ଡାଇମଣ୍ଡ ବିଷୟରେ ଜାଣିନଥିଲେ। ତେଣୁ ମୁଁ ଚିନ୍ତା କଲି, ଯଦି ଗୋଟେ ଜୁଏଲାରୀ କରୁଛି, ମୋର ତ ଜୁଏଲାରୀ ତ ବ୍ରାଣ୍ଡ ଜୁଏଲାରୀ, ରାଧାଗୋବିନ୍ଦ ଜୁଏଲାରୀ ଆପଣମାନେ ଜାଣିଥିବେ। ସେଥିପାଇଁ ମୁଁ ଚାହିଁଲି ଗୋଟେ କମ୍ପ୍ଲିଟ୍ ଜୁଏଲାରୀ ରଖିବି। ସେଥିପାଇଁ କି ମୁଁ କ୍ରିଷ୍ଣା ଡାଇମଣ୍ଡକୁ ପସନ୍ଦ କଲି, ଯେଉଁଟାକି ତା'ର ବହୁତ ଗୁଡ଼ୱିଲ୍ ଅଛି, ଭଲ କମ୍ପାନୀ। ସେଥିପାଇଁ କ୍ରିଷ୍ଣା ଡାଇମଣ୍ଡ ହିଁ ରଖିଲି, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ତା'ର ଗୋଟେ ଲଟେରୀ କୁପନ୍ ହେଇଥିଲା, ଯେଉଁଟାକି ଅଲ୍ ଓଡ଼ିଶାରେ ବହୁତ ସାରା ହଜାର ଲୋକଙ୍କ ଭିତରେ ହେଇଥିଲା। ଯାହା ହଉ, ଫାଇନାଲି ଆମ ରାଧାଗୋବିନ୍ଦ ଜୁଏଲାରୀ କଷ୍ଟମରର ହିଁ ଉଠିଲା। ଆଉ ସେଥିପାଇଁ ମୁଁ ନିଶ୍ଚିନ୍ତ ସେଇଟା ବେଶୀ ଖୁସି ଲାଗିଲା, ଯେତେବେଳେ କ୍ରିଷ୍ଣାର ତାଙ୍କର ଯେଉଁ ଅଫିସର ମାନେ ଆସିଥିଲେ, ତାଙ୍କର ଗୋଟେ ସେ କନସେଣ୍ଟ ସମସ୍ତଙ୍କଠୁ ନେଉଥିଲେ ଯେ ଆମେ ଏଇଟା ଗୋଟେ କରିବା, ତୁମର କିଛି କଣ୍ଟ୍ରିବ୍ୟୁସନ୍ ରହିବ ଡିଲରମାନଙ୍କର। ଆମେ ବି ସହମତ ଦେଇଥିଲୁ। ଆମେ କହିଲୁ 20,000 ଟଙ୍କାରେ ଗୋଟେ ଡାଇମଣ୍ଡ ହେଇପାରୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି 7,000 ଟଙ୍କାରେ ବି ଡାଇମଣ୍ଡ ଷ୍ଟାଣ୍ଡ ହେଇପାରୁଛି କ୍ରିଷ୍ଣାର। ସେଥିରେ ଆମେ ଦେଖିଲୁ ଆମର ଲାଭ କମ୍ ହଉ, କିନ୍ତୁ କଷ୍ଟମର ବେନିଫିଟ୍ ପାଉ, କଷ୍ଟମର ଡିଜାଇନ୍ ପାଉ।
ସାଧାରଣ ଲୋକଟେ ବି।
ସାଧାରଣ ଲୋକଟେ ବି 20,000 ଟଙ୍କାରେ ଯିଏ ନେଇପାରୁଛନ୍ତି, କମ୍ ପଇସାରେ ନେଇକିରି ବି ଆମେ ବେଶୀ ଖୁସି ହେଲେ। ସେଥିପାଇଁ ଆମେ ଆଗ୍ରହ ପ୍ରକାଶ କଲୁ। ବହୁତ ସାରା ଡିଲର ମିଶିକି ସେଇଟାକୁ କରେଇଥିଲୁ, ଯେଉଁଟାକି ସ୍ୱସ୍ତି ଗ୍ରାଣ୍ଡରେ ତାର ହେଇଥିଲା। ଆମେ ବହୁତ ସାରା ଡିଲର ଥିଲୁ, ଯେଉଁଟାକି ଆମରି ବହୁତ ଖୁସି, ବହୁତ ଖୁସି।
କେତେ ଖୁସି ଅଛନ୍ତି ଆଜି?
କାରଣ କଷ୍ଟମର ହିଁ କଷ୍ଟମରଙ୍କ ପାଇଁ କରୁ, ତାଙ୍କ ପାଇଁ ଆମେ ବଞ୍ଚିଛୁ। ତେଣୁ ସେମାନେ ବେନିଫିଟ୍ ପାଇଲେ ହିଁ ଆମକୁ ବେଶୀ ଖୁସି ଲାଗେ।
ଦିନକୁ ଦିନ ଆପଣଙ୍କର ବେପାର ରହସ୍ୟ ବଢି
ସେଇଟା ହେଉଛି ସଚୋଟତାର କଥା। ଯେତେ ଅନେଷ୍ଟ ରହିବ, ଉପରବାଲା ଆପଣଙ୍କର ଆଶୀର୍ବାଦ କରୁ କଷ୍ଟମର। କାରଣ କଷ୍ଟମରକୁ ନେଇକି ଆମେ ସବୁବେଳେ କଷ୍ଟମରକୁ ଭଗବାନ ବୋଲି ଭାବୁ, କାରଣ ସେମାନେ ହିଁ ଆସିଲେ ଆମେ ବଞ୍ଚିବୁ। ତେଣୁ ଆମେ ସେଥିରୁ
ଦେଖନ୍ତୁ, ମୁଁ ତ ବହୁତ ଖୁସି। ମୋର ଠାକୁରାଣୀଙ୍କ ମାଆଙ୍କର, ମା ମଙ୍ଗଳାଙ୍କର ଆଶୀର୍ବାଦ ଆଉ ଘର ପରିବାର ବର୍ଗଙ୍କ ଆଶୀର୍ବାଦ ସକାଶେ ଏତକ ହେଲା। ମୁଁ ଧନତେରସ ଟାଇମ୍ରେ ଆସିଥିଲି ଗୋଟେ କିଣିବା ପାଇଁ ସୁନା କିମ୍ବା ଡାଇମଣ୍ଡ ଯାହା ବି ହଉ। ମୋତେ ଆମର ବାବୁଲି ମାମୁଁ ଆଉ ଦୋକାନର ଓନର୍ ଯିଏ ଏବଂ ମୋତେ ବୁଲୁ ଭାଇ, ସିଏ ମୋତେ ଇନଫ୍ଲୁଏନ୍ସ କରିଦେଲା, ନାଇଁ, ତୁ ଗୋଟେ ଡାଇମଣ୍ଡ ନେଇକି ଯା, ଫାର୍ଷ୍ଟ ଟାଇମ୍ ଗୋଟେ ଡାଇମଣ୍ଡ ତୁ କିଣେ, ଏଥିରେ ଆମର ଲକି ଡ୍ର ବି ଅଛି। ମୁଁ ଗୋଟେ ଛୋଟ ଫିଙ୍ଗର ରିଙ୍ଗଟା ନେଇଥିଲି। ସେଥିରେ ମୋତେ ଗୋଟେ ଲକି କୁପନ୍ ବି ମିଳିଥିଲା। କୁପନ୍ ମିଳିଲା ପରେ ଜାନୁଆରୀ 19 ତାରିଖରେ ତାଙ୍କର ଲକି ଡ୍ର ମାନେ କାର୍ଯ୍ୟକ୍ରମ ହେଇଥିଲା ଭୁବନେଶ୍ୱରରେ। ତ ମୋତେ ସେମାନେ 4ଟା ବେଳେ, ମୁଁ ଅଫିସରେ ଥାଏ, ଅଫିସରେ ଥିଲାବେଳେ 4ଟା ବେଳେ ମୋତେ କଲ୍ କଲେ କି ଆପଣଙ୍କର ଲକି ଡ୍ରରେ ଆପଣଙ୍କ ନାଁ ହିଁ ଉଠିଛି। ମୁଁ ବହୁତ ମାନେ ମୁଁ ସତରେ ଜାଣିପାରିଲିନି କି ମୋ ନାଁ ଉଠିଛି। ତାପରେ ମୋତେ ମାମୁଁ ଫୋନ୍ କରି କହିଲେ କି ନାଇଁ, ତୋର ହିଁ ଉଠିଛି। ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବିଲି ମା ମଙ୍ଗଳାଙ୍କ ଆଶୀର୍ବାଦ ଆଉ ସେଥିପାଇଁ ମୋର ହିଁ ଉଠିଛି। ଆଉ ଗୋଟେ ସାଧାରଣ ଲୋକ ବି ଗୋଟେ ଛୋଟ ଡାଇମଣ୍ଡ ନେଇକି ବି ଆପଣ ଲକି ଡ୍ରରେ ଭାଗ ନେଇପାରିବେ ଆଉ ଆପଣ ଚାହିଁଲେ ବି ସେଇ ପୁରସ୍କାର, କାର ପୁରସ୍କାର ଜିତି ପାରିବେ।
ବେସିକାଲି ଦେଖନ୍ତୁ, ସରି, ଆମର ଯେଉଁ କ୍ରିଷ୍ଣା ଡାଇମଣ୍ଡ, ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଲୋକେ ସବୁ ଘରେ ଘରେ କ୍ରିଷ୍ଣା ଡାଇମଣ୍ଡ ଜୁଏଲାରୀ ଯାଉ। ଏଭ୍ରି ଲେଡ଼ିଜ୍, ମାନେ ପ୍ରତ୍ୟେକ ଲେଡି ହାତରେ ଗୋଟେ ରିଙ୍ଗଟେ ଥାଉ ଆମର କ୍ରିଷ୍ଣା ଡାଇମଣ୍ଡର। ସେଇ ଇଏ ପାଇଁ ଆମେ ଇଏ କରିଥିଲୁ ଯେ ନାଇଁ, ଆମେ ଆଜ୍ HK jewels, ଆମର HK jewels private limited ଯେଉଁ କମ୍ପାନୀ ନା, ଆମେ ପ୍ରସିଦ୍ଧ ଯେ ଆମେ କାର୍ ବାଣ୍ଟୁ। ଆଗରୁ ବି 2018ରେ ନିୟରଲି 1000 କାର୍ ଆମେ ବାଣ୍ଟିଥିଲୁ ଅଲ୍ ଓଭର ଇଣ୍ଡିଆରେ। ତ ଏବେ ଆମେ ଭାବିଲୁ ନାଇଁ, ଆମେ କନଜ୍ୟୁମର ପାଇଁ କିଛି କରିବା। ଆଗରୁ ଆମେ ଡିଲର ପାଇଁ କରୁଥିଲୁ, ଏବେ ନାଇଁ, କନଜ୍ୟୁମର ପାଇଁ କରିବା। ସେ କନଜ୍ୟୁମର ପାଇଁ କରିବା ପାଇଁ ଆମେ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଆମେ ଗୋଟେ କଣ୍ଟେଷ୍ଟ ଷ୍ଟାର୍ଟ କଲୁ ଯେ 20,000 ପରଚେଜ ଉପରେ ଗୋଟେ କୁପନ ମିଳିବ। ସେଇ କୁପନ ଥ୍ରୁରୁ ଆମେ ଲକି ଡ୍ରଟା କରିବା। ସେଇଥିରେ ଆମର କାକଟପୁରରେ ସବ୍ୟସାଚୀ ଦୀକ୍ଷିତ ବାବୁଙ୍କର ଲକି ଡ୍ରରେ ଉଠିଲା ତାଙ୍କର। ଆମେ ଏଇଟା କରିଥିଲୁ ଜାନୁଆରୀ 19th ଇଏରେ ସ୍ୱସ୍ତି ଗ୍ରାଣ୍ଡ ହୋଟେଲରେ। ତ ସେଇଟା ହେଉଛି ମେଜର ପଏଣ୍ଟ ଯେ ଆମେ ବହୁତ ଖୁସି ଯେ ହଁ, ମାଆଙ୍କ ଜାଗାରେ ପ୍ରାଇଜଟା ଉଠିଲା ଆମର।
କାକଟପୁରରୁ ମାନସ ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।